ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରେ ଥିଲା ଅନନ୍ତ ନାରାୟଣ ବ୍ରତ, ଯେଉଁଟାକି ବୋଉ ସବୁ ବର୍ଷ କରେ। ଅନନ୍ତ ନାରାୟଣ ବ୍ରତ ସରିଲା ପରେ ଆମେ ବୋଉର ମୋର ଡିସ୍କସନ୍ କଲୁ ଯେ ଆଜି କ'ଣ ଖାଇବାକୁ। ଯେହେତୁ ବୋଉ ଘରେ ଖାଦ୍ୟ କିଛି ଖାଇବନି, ତ ଅଭଡ଼ା ଆଣିବା ପାଇଁ ଦୁଇ ଜଣ ଯାକ ବାହାରିଲୁ ଅଭଡ଼ା ଆଣିବାକୁ। ଏଠି ବିନ୍ଦୁସାଗର ମନ୍ଦିରରେ ଏତେ ଭିଡ଼ ହେଇଥିଲା ଯେ ଆପଣମାନେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଏତେ ଭିଡ଼ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏତେ ଭିଡ଼ ହେଇଥିଲା। ବୋଉ ବି ଡାକିଲା, ଆ ଯିବା ମିଶିକି ଦେଖିବୁ କେତେ ଭିଡ଼। ଦେଖନ୍ତୁ, ଏତେ ଭିଡ଼ ହେଇଥିଲା। ଲୋକମାନେ ବି ସେମିତି ଲାଇନ୍ରେ ଠିଆ ହେଇଥାନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଠାକୁରଙ୍କ ଦର୍ଶନ କିଏ ବା କରିବାକୁ ନ ଚାହେଁ? ବହୁତ ଦୂର ଦୂରରୁ ଲୋକ ଆସୁଥାନ୍ତି ଏଠି ଦର୍ଶନ କରିବା ପାଇଁ। ସେଠି ଅଭଡ଼ା ବି ଖାଇଲେ, ଦର୍ଶନ କଲେ। ଦେଖନ୍ତୁ ଧାଡ଼ି ଲାଇନ୍, ଏତେ ଲମ୍ବା ଲାଇନ୍, ବାପରେ ବାପ, କି ଲମ୍ବା ଲାଇନ୍! ଏଥିରେ ମୋର ବି ମନ ହେଉଥିଲା ଲାଇନ୍ରେ ଠିଆ ହେଇକି ଠାକୁରଙ୍କ ଦର୍ଶନ ପାଇଁ, କିନ୍ତୁ ଯେହେତୁ ଭୋଗ ଟାଇମ୍ ଆଉ ଠିଆ ହେଇପାରିଲେନି, ସେଥିପାଇଁ ଆମେ ପଳେଇ ଆସିଲୁ ବୋଉ ଅଭଡ଼ା ଆଣିବା ପାଇଁ। ବୋଉର ମୋର ବାହାରିଲୁ ପୁରୀ ମନ୍ଦିର ଅଭଡ଼ା ଆଣିବାକୁ। ପୁରୀ ମନ୍ଦିର ପ୍ରସାଦ ଯାହା, ଏଠି ବି ସବୁ ଅଭଡ଼ା ସେମ୍। ବାସୁଦେବ ମନ୍ଦିରର ଅଭଡ଼ା ସମସ୍ତେ ବସିକି ଖାଇବାର ଆନନ୍ଦ ସେଟା ଆଉ କୁହନି। ସମସ୍ତେ ବସିକି, ବୋଉ ଚାଲିଲା ଆମର ଅଭଡ଼ା ଆଣିବା ପାଇଁ, ତା ପଛେ ପଛେ ମୁଁ ବି ଚାଲୁଥାଏ ଅଭଡ଼ା ଆଣିବା ପାଇଁ। ଅଭଡ଼ା ସେଠି ତାର ଗୋଟେ ଦୋକାନୀ ଚିହ୍ନା ଥିଲା ତ ସେଠୁ ସେ ଯାଇଥିଲା ଅଭଡ଼ା ଆଣିବା ପାଇଁ। ସେଠୁ ଗଲାବେଳୁ ଏତେ ରେଟ୍, ବାପରେ ବାପ! ଗୋଟେ କୋଡ଼ୁଆ ଆପଣ କିଣିପାରିବେନି, 200 ଟଙ୍କା, 300 ଟଙ୍କା। ବେସର ବି 200 ଟଙ୍କା, 300 ଟଙ୍କା, ବହୁତ ପ୍ରାଇସ୍ ରେଟ୍। ତଥାପି ସେଇଥିରେ ଆମେ ଅଭଡ଼ା ଯାହା ମିଳେ, ପ୍ରସାଦ ଟିକେ ପାଇବା କଥା ଆଣିଲୁ। ଆଣିକି ସେଠି ଟିକେ ନନାଙ୍କ ସାଙ୍ଗରେ ବୋଉ କିଛି ଡିସ୍କସନ୍ କରୁଥିଲା ଯେ ତା ପୂଜା ପର୍ବ ସବୁ କେମିତି କ'ଣ ଚାଲିଛି। ଆମର ବି ଅଭଡ଼ା ଆସିଲା, କେତେ ଲୋକ ବି ନେଉଥିଲେ। ବୋଉର ବି ମନ ଭାରି ଖୁସି ଥିଲା, ଯେହେତୁ ତାର ଆଜି ଅନନ୍ତ ବ୍ରତ, ସେ ଭଲସେ ପୂଜା ବି ସାରିଛି। ତ ସମସ୍ତଙ୍କର ଗୋଟେ ମନରେ ଆଶା ଥାଏ ପୂଜାଟା ଭଲରେ କେମିତି ହେବ, ଅଭଡ଼ା ଖାଇବ। ଏଠି ନନାଙ୍କୁ ଦେଖନ୍ତୁ, ଇଏ ନନା ଆମର ବସି ପଡ଼ିଛନ୍ତି ଭିକ୍ଷା ମାଗିବାରେ। ତାପରେ ଘରେ ଆସି ଆମେ ଅଭଡ଼ା ଖାଇଲୁ। ଝିଅ, ମୁଁ, ଭାଉଜ ସମସ୍ତେ ମିଶିକି ଅଭଡ଼ା ଖାଇଲୁ। ଅଭଡ଼ା ଆଉ ବେସର ସମସ୍ତେ ମିଶିକି ଖାଇଲୁ, ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯାଉଛି, ଜୟ ଜଗନ୍ନାଥ।
ମୋ ଭିଡ଼ିଓ କର।